ଜିତେନ୍ଦ୍ର ବାବୁ ଭାଇ, ବାବୁ ଭାଇ ସାଥିରେ ଫିଲ୍ମ କେବେ ଆସିବ ତମର? ଭାଇ, ଆମେ ଦୁଇ ଜଣ ଯାକ ବି କହିଥିଲୁ ଷ୍ଟେଜ୍ରେ ଏକାଠି, ବଢ଼ିଆ ଷ୍ଟୋରି, ବଢ଼ିଆ ଡାଇରେକ୍ଟର ଆଉ ବଢ଼ିଆ ପଇସା, ତ ନିଶ୍ଚୟ କରିବା ଫିଲ୍ମ। ଆଉ let's hope for the best. And ହଁ, ବହୁତ କ୍ୱେଶ୍ଚନ୍ସ ମୋତେ ଆସୁଛି ରିଗାର୍ଡ଼ିଂ ରାବଣ ମୁଭି, ରାବଣ ମୁଭିର ଟିଜର କେବେ ରିଲିଜ୍ ହେବ ଆଣ୍ଡ କେବେ ଆମେ ତାର ଟିଜରକୁ ଲଞ୍ଚ କରୁଛୁ properly, officially. So I know, I accept, ବହୁତ ଡିଲେ ହେଇଗଲାଣି ଟିଜର ଆସିବାରେ, but teaser is all set now. ଆମେ ରିଲିଜ୍ ପାଇଁକି ରେଡ଼ି ଟିଜରର, just waiting for the right time and the right date. And theatres release କରିବାକୁ ହେଲେ we need the censor to be done, censor certification ଦରକାର ଆମକୁ। ଅଦରୱାଇଜ୍ ଯଦି ସୋସିଆଲ ମିଡ଼ିଆରେ ରିଲିଜ୍ କରିବାର ଆମର ଅଛି, ତାହେଲେ I think we'll release it any day, any day. ଏଇ 2-3 days, 4 days ଭିତରେ ଏନି ଟାଇମ୍ ବି ସେ ରିଲିଜ୍ ହେଇଯାଇପାରେ। ଦେଖିବା କ'ଣ କରୁଛୁ ସେଟାକୁ, will take a call. ଆପଣମାନଙ୍କର ସଜେସନ୍ସ ନେବା ପାଇଁ ଚାହିଁବୁ କି ଆମେ ତାକୁ ସୋସିଆଲ ମିଡ଼ିଆରେ ଆଗେ ରିଲିଜ୍ କରିବୁ ନା let's wait for some more time to release in theatres directly ଟିଜରକୁ। And Ravan movie ଆସିବ 2023 ଜୁନ୍ ରଜରେ, ଫର୍ଷ୍ଟ ପାର୍ଟ ଆସିବ ରଜ 23ରେ। ଆଣ୍ଡ ତା ପୂର୍ବରୁ ଲଭ୍ ଇନ୍ ଲଣ୍ଡନ କରିବାର ରିଜନ୍ ବି ହେଉଛି ଏଇଆ କି 19 ବର୍ଷ ପୂରିବ 11th of Jan 23କୁ ମୋତେ ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବାରେ। ଆଉ 19 ବର୍ଷ ତଳେ 2004 ଜାନୁଆରୀ 11ରେ ମୋର ପ୍ରଥମ ଫିଲ୍ମ I love you release ହେଇଥିଲା ବ୍ରଜରାଜ ମୁଭିଜ୍ର ବ୍ୟାନରରେ ଏବଂ ଟୁଟୁ ଭାଇ ପ୍ରଡ୍ୟୁସର, ହର ଅଙ୍କଲ ଡାଇରେକ୍ଟର। ସେ ଫିଲ୍ମକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା ଦେଇ ଚାଲିଛନ୍ତି କି it's limitless, it's beyond every limit, ଏଇଟା କହିଲେ ବେଟର୍ ହେବ।